ଛିଡ଼ା ହେଇଯିବେ। ମାଙ୍କ ସ୍ମୃତିରେ ସମସ୍ତେ ପ୍ରାର୍ଥନା କରିବେ।
ସାମ୍ନା ଦିଅ, ସାମ୍ନା।
ବର୍ତ୍ତମାନ ଆମର
ଫୁଲ ଟିକେ ଦିଅ।
ଗଣରେ ଥିବା ସମସ୍ତ ଜୁଡ଼ିସିଆଲ ମାଜିଷ୍ଟ୍ରେଟମାନଙ୍କୁ ଅନୁରୋଧ କରିବି, ସମସ୍ତେ ଆସି ଆମ ମା ସମଲେଇଙ୍କ ଠାରେ ପୁଷ୍ପ ଅର୍ପଣ କରିବେ ଏବଂ ତାଙ୍କୁ ପାଛୋଟି ଆଣିବା ପାଇଁ ଆମର ବରିଷ୍ଠ ଓକିଲ ବିନୟ ବୈଦାର, ଡାକେଶ୍ୱର ପାଣ୍ଡେ ମହୋଦୟଙ୍କୁ ଅନୁରୋଧ କରିବି, ଗଣ୍ଡାଇ ବାବୁଙ୍କୁ ଅନୁରୋଧ କରିବି, ଆସି ମା ସମଲେଇଙ୍କୁ ପୁଷ୍ପ ଅର୍ପଣ କରିବେ।
ନମସ୍କାର। ଗୋଟେ ଥର ଫୁଲ ଦେଇ ଦିଅନ୍ତୁ।
ଯେଉଁ ଭାଇମାନେ ପଛରେ ଛିଡ଼ା ହୋଇଛନ୍ତି, ଦୟାକରି ଆସି ଆସନ ଗ୍ରହଣ କରନ୍ତୁ। ଆମର ସଭା କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଏଣୁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆସି ନିଜ ନିଜ ସ୍ଥାନରେ ବସିଯାଆନ୍ତୁ। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ସମ୍ମାନୀୟ ଜିଲ୍ଲା ଓ ଦୌରା ଜଜ୍ ଝାରସୁଗୁଡ଼ା ଜିଲ୍ଲା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକ ମହୋଦୟଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣିବା ପାଇଁ ମୁଁ ଧମାଲି ପଟେଲ ମ୍ୟାଡ଼ାମକୁ ଅନୁରୋଧ କରିବି। ଏବଂ ଏହାପରେ ପରେ ଆମର ଗହଣରେ ଥିବା ଅତିରିକ୍ତ ଜିଲ୍ଲାପାଳ ମହୋଦୟ ବ୍ରଜବନ୍ଧୁ ଭୋଇ ସାର୍ଙ୍କୁ ମଞ୍ଚକୁ ପାଛୋଟି ଆଣିବା ପାଇଁ ଗୀତା ରାଣାଙ୍କୁ ଅନୁରୋଧ କରିବି। ସେ ମଞ୍ଚକୁ ଆମର ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇଙ୍କୁ ମଞ୍ଚକୁ ପାଛୋଟି ନେଇ ଆସିବେ। କରତାଳି ଦେଇ ମଞ୍ଚକୁ ପାଛୋଟି ଆଣିବେ। ବର୍ତ୍ତମାନ ଆମର ସମ୍ମାନିତ ଅତିଥି ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଶ୍ରୀଯୁକ୍ତ ସବ୍ୟସାଚୀ ପଣ୍ଡାଙ୍କୁ ପାଛୋଟି ଆଣିବା ପାଇଁ ମୁଁ ବି ନାଗେଶ୍ୱରୀ ରାଓଙ୍କୁ ଅନୁରୋଧ କରିବି। ସେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ସବ୍ୟସାଚୀ ପଣ୍ଡାଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣିବେ ଏବଂ କରତାଳି ଦେଇ ତାଙ୍କୁ ଆମେ ସ୍ୱାଗତ କରିବା। ବର୍ତ୍ତମାନ ଆମ ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘର ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ମନୀଷ କୁମାର ବାଜପେୟୀଙ୍କୁ ପାଛୋଟି ଆଣିବା ପାଇଁ ସିମୋନା ଦାସଙ୍କୁ ଅନୁରୋଧ କରିବି। ସେ ତାଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣିବେ। ବର୍ତ୍ତମାନ ଅନ୍ୟତମ ଅତିଥି ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘର ଉପସଭାପତି ଶ୍ରୀଯୁକ୍ତ ଶୈଲେଶ କିଙ୍ଗ ସୋମନୀଙ୍କୁ ପାଛୋଟି ଆଣିବା ପାଇଁ ଅମୃତା ଭୋଇ ମ୍ୟାଡ଼ାମକୁ ଅନୁରୋଧ କରିବି। ତାଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣିବେ। ବର୍ତ୍ତମାନ ଆମ ଗହଣରେ ମଞ୍ଚରେ ଆମର ସମ୍ମାନୀୟ ଜିଲ୍ଲା ଓ ଦୌରା ଜଜ୍ ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ଆମ ଗହଣରେ ମଞ୍ଚାସୀନ ଅଛନ୍ତି ଆମର ଏଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବ୍ରଜବନ୍ଧୁ ଭୋଇ ଏବଂ ସମ୍ମାନିତ ଅତିଥି ଆମର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଶ୍ରୀଯୁକ୍ତ ସବ୍ୟସାଚୀ ପଣ୍ଡା ମହୋଦୟ। ତାଙ୍କୁ ଝାରସୁଗୁଡ଼ା ବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶ୍ରଦ୍ଧା, ସାଧୁବାଦ ଏବଂ କୃତଜ୍ଞତା ଜଣାଇ ଆମେ ଆସନରେ ଅଭିଷିକ୍ତ କରାଇଛୁ। ବର୍ତ୍ତମାନ ମୁଁ ଆମର ଜିଲ୍ଲା ଓ ଦୌରା ଜଜ୍ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରିବୁ ଏବଂ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି ସାଜଦା ବେଗମ ଏବଂ ସୋନାଲି ମ୍ୟାଡ଼ାମକୁ। ସେ ଆସି ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକ, ଜିଲ୍ଲା ଏବଂ ଦୌରା ଜଜ୍ଙ୍କୁ ସସମ୍ମାନେ ସମ୍ମାନିତ କରିବେ। ବର୍ତ୍ତମାନ ଆମର ସମ୍ମାନିତ ଅତିଥି ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇଙ୍କୁ ସମ୍ମାନିତ କରିବା ପାଇଁ ମୁଁ କବିତା ନାୟକ ଏବଂ ଦେବଶ୍ରୀ ମିତ୍ରଙ୍କୁ ଅନୁରୋଧ କରିବି। ସେ ଆସି ଆମର ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନ ଜଣାଇବେ। ବର୍ତ୍ତମାନ ଆମର ଅନ୍ୟତମ ଅତିଥି, ସମ୍ମାନୀୟ ଅତିଥି ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଶ୍ରୀଯୁକ୍ତ ସବ୍ୟସାଚୀ ପଣ୍ଡାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ପ୍ରିୟଙ୍କା ସିଂଦେଓ ଏବଂ ସୁନନ୍ଦା ଖରସେଲକୁ ଅନୁରୋଧ କରିବି, ସେ ଆସି ଆମର SDM sub divisional magistrate Sabyasachi ପଣ୍ଡାଙ୍କୁ ସସମ୍ମାନେ ଉପଢୌକନ ଦେଇ ସମ୍ମାନିତ କରିବେ। ବର୍ତ୍ତମାନ ଏଇ ଗତ ବର୍ଷ ଆମ ଜିଲ୍ଲା ଓକିଲ ସଂଘର ଦୁଇ ଜଣ ବରିଷ୍ଠ ସଦସ୍ୟ ବସନ୍ତ କୁମାର ପଣ୍ଡା ଏବଂ ମନବୋଧ ବାଦୀ ଦୁଇ ଜଣଙ୍କ ବିୟୋଗ ହେଇଛି। ହେଲେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା। ଏଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଦୟାକରି 2 ମିନିଟ୍ ଛିଡ଼ା ହୋଇ ନୀରବ ପ୍ରାର୍ଥନାରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା। ଓ ଶାନ୍ତି। ବର୍ତ୍ତମାନ ଆମର ଅନ୍ୟତମ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଆମର ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ସମ୍ମାନିତ କରିବୁ। ଆମର ଫ୍ୟାମିଲି ଜଜ୍ ମହୋଦୟ ଶ୍ରୀ ଲୋକନାଥ ସାହୁଙ୍କୁ ମଞ୍ଜୁ ଅଗ୍ରୱାଲ, ବି ନାଗେଶ୍ୱରୀ ରାଓ ସମ୍ମାନିତ କରିବେ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। ଏଣୁ ମୁଁ ବି ନାଗେଶ୍ୱରୀ ରାଓଙ୍କୁ ଅନୁରୋଧ କରିବି, ଜଜ୍ ଫ୍ୟାମିଲି କୋର୍ଟ, ତାଙ୍କୁ କରତାଳି ଦେଇ ଆମେ ସ୍ୱାଗତ କରିବୁ। ବର୍ତ୍ତମାନ ଆମର ଅନ୍ୟତମ ଜୁଡ଼ିସିଆଲ ଅଫିସର, ଆମର ଏଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ ମହୋଦୟ ଶ୍ରୀ ସୁଭାଷ ଚନ୍ଦ୍ର ଧଳଙ୍କୁ ସମ୍ମାନିତ କରିବାକୁ ଧମାଲି ପଟେଲଙ୍କୁ ଅନୁରୋଧ କରିବି, ସେ ଆସି ସସମ୍ମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। ବର୍ତ୍ତମାନ ଆମର ସିନିୟର ସିଭିଲ ଜଜ୍, ବର୍ତ୍ତମାନ ଆମର Additional District Session Judge cum Special Court under POCSO ମ୍ୟାଡ଼ାମକୁ ସମ୍ମାନିତ କରିବେ ଦେବଶ୍ରୀ ମିତ୍ର। ଦେବଶ୍ରୀ ମିତ୍ରକୁ ଅନୁରୋଧ କରିବି, ଆମର ପକ୍ସୋ ମ୍ୟାଡ଼ାମକୁ ସମ୍ମାନିତ କରିବେ। ବର୍ତ୍ତମାନ ଆମର ଅନ୍ୟତମ Judicial Magistrate, Senior Civil Judge LRLT କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ ମେଧା ଶ୍ରୀବାସ୍ତବ।
ଆମର ଅନ୍ୟତମ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ CJM Shrimati Ranjana ମହାପାତ୍ରଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ ସାଜଦା ବେଗମ। ଆମର ସେକ୍ରେଟାରୀ ଡାଲସା ମହୋଦୟ ଶ୍ରୀମତୀ ଆଲୋକମୟୀ ପ୍ରଧାନଙ୍କୁ ସମ୍ମାନିତ କରିବେ ଆମର ଅମୃତା ଭୋଇ ମ୍ୟାଡ଼ାମ। ତାଙ୍କୁ କରତାଳି ଦେଇ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। ବର୍ତ୍ତମାନ ଆମର ରେଜିଷ୍ଟ୍ରାର ମହୋଦୟ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଦାସଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନ କରିବେ ସୁନନ୍ଦା ଖରସେଲ, କବିତା ନାୟକ। ବର୍ତ୍ତମାନ ଆମର ସିନିୟର ସିଭିଲ ଜଜ୍ ଝାରସୁଗୁଡ଼ା ସନ୍ଧ୍ୟା ମ୍ୟାଡ଼ାମ ସନ୍ଧ୍ୟା ରଥଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ ଆମର lady advocate Parvati madam, Anita Soni madam. ଆମର ଅନ୍ୟତମ ସିନିୟର ସିଭିଲ ଜଜ୍ ଓମେନ୍ସ କୋର୍ଟ ଝାରସୁଗୁଡ଼ା ଶ୍ରୀମତୀ ପ୍ରତ୍ୟୁଷା କିରଣଙ୍କୁ ସମ୍ମାନିତ କରିବେ ଅନିତା ସୋନି ମ୍ୟାଡ଼ାମ। ଆମର SDJM SDGM Gayatri madam, Gayatri ମିଶ୍ରଙ୍କୁ କୁସୁମ ଚନ୍ଦ୍ରା ମ୍ୟାଡ଼ାମ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। ବର୍ତ୍ତମାନ ନ୍ୟାୟାଧିକାରୀ JMFC Lakhanpur Shri Rajesh ମିଶ୍ରଙ୍କୁ ସମ୍ମାନିତ କରିବେ ସୋନାଲି ପ୍ରଧାନ ମ୍ୟାଡ଼ାମ। ବର୍ତ୍ତମାନ ଶ୍ରୀମୟୀ। ବର୍ତ୍ତମାନ ଆମର ସିଭିଲ ଜଜ୍ ଜୁନିୟର ଡିଭିଜନ ଆଲୋକମୟୀ ପ୍ରଧାନ, ଆମର ମୋନାଲିସା ପ୍ରଧାନ ମ୍ୟାଡ଼ାମକୁ ସ୍ୱାଗତ କରିବେ ଜନିତା ମାଝୀ ମ୍ୟାଡ଼ାମ। ବର୍ତ୍ତମାନ ଆମର ଅନ୍ୟତମ ଜୁଡ଼ିସିଆଲ ଅଫିସର ଶ୍ରୀ ଅନିମେଷ ସାମଲଙ୍କୁ ସମ୍ମାନିତ କରିବେ ରୂପାଲି ଚାଟାର୍ଜୀ ମ୍ୟାଡ଼ାମ। ବର୍ତ୍ତମାନ ସିଭିଲ ଜଜ୍ ଅନ୍ ପ୍ରୋବେସନ ନର୍ମଦା ପ୍ରଧାନଙ୍କୁ। ବର୍ତ୍ତମାନ ଆମର ପରମାନେଣ୍ଟ ଲୋକ ଅଦାଲତ ଚେୟାରମ୍ୟାନଙ୍କୁ ସମ୍ମାନିତ କରିବେ ସୋନାଲି ପ୍ରଧାନ ମ୍ୟାଡ଼ାମ। ବର୍ତ୍ତମାନ ଆମର ଅନ୍ୟତମ ଜୁଡ଼ିସିଆଲ ଅଫିସର CJM ଶ୍ରୀ ସ୍ମୃତିରଞ୍ଜନ ମହାପାତ୍ରଙ୍କୁ ସମ୍ମାନିତ କରିବା ପାଇଁ ରୂପାଲି ଚାଟାର୍ଜୀ ମ୍ୟାଡ଼ାମକୁ ଅନୁରୋଧ କରିବି, ସେ ଆସି ସରିଲା ନା? ଆଜି 28 ଜାନୁଆରୀ ଆମର ଝାରସୁଗୁଡ଼ା SDJM court 28 ଜାନୁଆରୀ 1983 ମସିହାରେ ପ୍ରଥମ କରି ଝାରସୁଗୁଡ଼ା ମଙ୍ଗଳ ବଜାରଠାରେ ପ୍ରତିଷ୍ଠା ହେଲା। ଉକ୍ତ ଦିନଠାରୁ ଝାରସୁଗୁଡ଼ା ଓକିଲ ସଂଘ ପରିବାର 28 ଜାନୁଆରୀକୁ ଆନୁଆଲ ଫାଉଣ୍ଡେସନ ଡେ ହିସାବରେ ସୋସିଆଲ ଗ୍ୟାଦରିଂ କରି ସେଲିବ୍ରେଟ୍ କରୁଛି ଏବଂ ଏଥିରେ ସମସ୍ତ ଓକିଲ ବନ୍ଧୁ ଏବଂ ପରିବାର ଏବଂ ସହରର ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷକୁ ଡାକି ମହାସମାରୋହରେ ବାର୍ଷିକ ଉତ୍ସବ ପାଳନ କରୁଛି। ଏବଂ ଏହି ଅବସରରେ ଆପଣମାନେ ସମସ୍ତେ ଉପସ୍ଥିତ ଥିବାରୁ ମୁଁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ, ଶ୍ରଦ୍ଧା, ସମ୍ମାନ ଓ କୃତଜ୍ଞତା ଜଣାଉଛି। ଆମ ଝାରସୁଗୁଡ଼ା ବାର ୟୁନିଟି ଏବଂ ହାରମୋନିୟସକୁ ସବୁବେଳେ ପ୍ରାଧାନ୍ୟ ଦେଇଛି। ଏହା ଗୋଟିଏ କୋଅପରେଟିଭ ବାର। ଏହି ଝାରସୁଗୁଡ଼ା ବାରରୁ ଅନେକ ଗୁଡ଼ିଏ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ବି ହେଇସାରିଛନ୍ତି ଏବଂ ତିନି ତିନି ଗୋଟି MLA ମଧ୍ୟ ହୋଇସାରିଛନ୍ତି। ଝାରସୁଗୁଡ଼ା ବାରର ଆଡଭୋକେଟ୍ ମାସ୍ ଏବଂ ଆମର ଜୁଡ଼ିସିଆଲ ଅଫିସରଙ୍କ ମଧ୍ୟରେ ଆମେ ବେଞ୍ଚ ଆଣ୍ଡ ବାରର ଉଭୟ ପକ୍ଷରୁ ଆମେ ଭଲ ରିଲେସନ୍ ରଖି ଆଗକୁ କାମ କରୁଛୁ। ଆଉ ସେଇଭଳି ଆମେ ଆଗକୁ ଗୁଡ୍ ରିଲେସନ୍ ଦେଇ ଆମେ କାମ କରିବୁ ବୋଲି ଆମେ ସବୁବେଳେ ସଜାଗ ଅଛୁ। ଝାରସୁଗୁଡ଼ା ବାରର ଷ୍ଟାଣ୍ଡାର୍ଡ଼ ଅଫ୍ ଆଡ଼ଭୋକେଟ୍କୁ ଡେଭଲପ୍ କରିବା ପାଇଁ ଆମେ ଗତ ମାସ ପ୍ରଥମ ଥର କରି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଦିଲ୍ଲୀକୁ ଷ୍ଟଡି ଟୁର୍ରେ ଯାଇ ଅନେକ ସଫଳତା ମଧ୍ୟ ହାସଲ କରିପାରିଛୁ। ଝାରସୁଗୁଡ଼ା ବାର ସବୁବେଳେ ସଫଳତାର ସହିତ କାର୍ଯ୍ୟ କରିସାରିଛି। ଗତ ସେପ୍ଟେମ୍ବର ମାସରେ ଆମେ ଝାରସୁଗୁଡ଼ା ବାରର ସହାୟତାରେ ଓକିଲ ବନ୍ଧୁ ଓ ପରିବାର, ଆଡ଼ଭୋକେଟ୍ କ୍ଲାର୍କ ଓ ତାଙ୍କ ପରିବାର, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଏବଂ ଷ୍ଟାଫ୍ ଏବଂ ପରିବାର ତଥା ଗରିବ ଲୋକଙ୍କ ପାଇଁ ଆମେ ଏପୋଲୋ ଗ୍ରୁପକୁ ଡାକି ଆମ ବାରରେ ମାଗଣା ସ୍ୱାସ୍ଥ୍ୟ ଶିବିର କରିସାରିଛୁ ଏବଂ ସଫଳତା ବି ପାଇସାରିଛୁ। ଏବଂ ଗତ ନଭେମ୍ବର ମାସରେ ଠିକ୍ ସେହିପରି ତ୍ରିଲୋଚନ ନେତ୍ରାଳୟର ସହାୟତାରେ ଆମେ ଓକିଲ ବନ୍ଧୁ ପରିବାର, ଆଡ଼ଭୋକେଟ୍ କ୍ଲର୍କ ପରିବାର ଏବଂ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଓ ଷ୍ଟାଫ୍ ଓ ପରିବାର ଓ ଗରିବ ଲୋକଙ୍କ ପାଇଁ ମାଗଣା ଚକ୍ଷୁ ଶିବିର କରି ସଫଳତା ପାଇସାରିଛୁ। ଗତ ଡିସେମ୍ବର ମାସରେ ଆମେ ଷ୍ଟେଟ୍ ବାର୍ କାଉନସିଲକୁ ଡାକି ବାର୍ରେ ଦୁଇଦିନିଆ କ୍ୟାମ୍ପ କରି ଆଡ଼ଭୋକେଟ୍ମାନଙ୍କୁ ୱେଲଫେୟାର ସମସ୍ୟା ଗୁଡ଼ିକ ଅପଡେଟ୍ କରିଥିଲୁ। ଆଉ ମଧ୍ୟ ଗତ ସେପ୍ଟେମ୍ବର ମାସରେ ଆମେ ସମସ୍ତ ଓକିଲ ବନ୍ଧୁ ଓ ପରିବାରମାନଙ୍କୁ ନେଇ ଏମ୍ୟୁଜମେଣ୍ଟ ପାଇଁ ଆମର ରିଟାୟାର୍ଡ ପ୍ରିନ୍ସିପାଲ ଶ୍ରୀଯୁକ୍ତ ପ୍ରତାପ ବେହେରାଙ୍କ ସହାୟତାରେ ଫ୍ରି ମୁଭି ଶୋ ମଧ୍ୟ କରାଇଥିଲୁ। ଆମେ ସବୁବେଳେ ବାରର ଫଣ୍ଡସକୁ ମଧ୍ୟ ବୃଦ୍ଧି କରିବା ଦିଗରେ ଆମର ଏକ୍ଜିକ୍ୟୁଟିଭ ସହାୟତା ଦେଇଛନ୍ତି ଏବଂ ବିଭିନ୍ନ ଷ୍ଟେପ୍ ମଧ୍ୟ ନେଇଛୁ। ଚଳିତ ଆର୍ଥିକ ବର୍ଷରେ ଆମେ ବହୁ ଗୁଡ଼ିଏ କାମ କରିଛୁ। ଏହା ଭିତରେ ବାର ପିକନିକ୍ ମଧ୍ୟ ସେଲ୍ଫ କଣ୍ଟ୍ରିବ୍ୟୁସନ୍ କରି କରିଛୁ।
ଏବଂ ଆମେ ରେଭିନ୍ୟୁ ଆମର ଭିନାମା, ଏଫିଡେଭିଟ୍, ଏନରୋଲମେଣ୍ଟ, ସବସ୍କ୍ରିପସନ୍ ଇତ୍ୟାଦିରୁ ଏ ବର୍ଷ 20 ଲକ୍ଷ ଟଙ୍କା ରୋଜଗାର କରିବା ବାର ପାଇଁ ଆମେ ଆଶା ରଖିଛୁ। ଏବଂ ଆମ ପାଖରେ ବର୍ତ୍ତମାନ 60 ଲକ୍ଷ ଅଛି ବାରରେ, ଆଉ 10 ଲକ୍ଷ ହେବା ସମ୍ଭାବନା ଅଛି 3 ମାସ ଭିତରେ। 5 ଲକ୍ଷ ଅଛି, ଆଉ 5 ଲକ୍ଷ ହେବାର ଆଶା ଅଛି। ଆମର ଆଉ ଗୋଟେ ବର୍ଷ ଯଦି 30 ଲକ୍ଷ ଟଙ୍କା ହୋଇଯାଏ, ତାହେଲେ ଆମର 1 କୋଟି ପାଖାପାଖି ହେଇଯିବ। ଆଉ 1 କୋଟି ଟଙ୍କା ହେଲେ ଆମେ ଆଗାମୀ ଦିନରେ ଆମର ପିକନିକ୍ ପାଇଁ, ଆମର ବାର୍ଷିକ ଉତ୍ସବ ପାଇଁ ଆଉ ପଇସା କେଉଁଠୁ ଆଣିବାକୁ ପଡ଼ିବନି। ଫେବୃଆରୀ ମାସରେ ଆମେ ଏକ୍ଜିକ୍ୟୁଟିଭ ବଡି ଗୋଟେ ପ୍ରସ୍ତାବ ନେଇଛୁ। ଏଥିରେ ଆମର ବାରର ସଦସ୍ୟଙ୍କ ପାଇଁ ଇନ୍ସୁରାନ୍ସ କରିବା ପାଇଁ ଆମେ ଇନ୍ସୁରାନ୍ସ ଟିମ୍କୁ ଡାକି 2 ଦିନ ଧରି କ୍ୟାମ୍ପ କରି ଝାରସୁଗୁଡ଼ା କଳାକାରମାନଙ୍କୁ ନେଇ ଗୋଟିଏ ସମ୍ବଲପୁରୀ ଡ୍ରାମା ପରିବେଷଣ କରିବୁ। ଉକ୍ତ ସମ୍ବଲପୁରୀ ଡ୍ରାମାର ଟାଇଟଲ ହେଲା କାହାକେ କହିବ। ବହୁ ଶିକ୍ଷଣୀୟ ଡ୍ରାମା, ଯାହାକି ଆମର ଓକିଲ ସଂଘ ପରିବାରର କୁଶଳ କଳାକାରମାନେ ପରିବେଷଣ କରିଛନ୍ତି। ମୁଁ ଧନ୍ୟବାଦ ଦେବି ସେହି କଳାକାରମାନଙ୍କୁ। ମୁଁ ଧନ୍ୟବାଦ ଦେବି ତାଙ୍କର କଳାରେ ରଖିଥିବା ଗୁଣାତ୍ମକ ମାନକୁ। ମୁଁ ଧନ୍ୟବାଦ ଦେବି ତାଙ୍କର ଅକ୍ଳାନ୍ତ ପରିଶ୍ରମକୁ। ମୁଁ ଧନ୍ୟବାଦ ଦେବି ତାଙ୍କ ପରିକଳ୍ପନାକୁ ଏବଂ ମୁଁ ଧନ୍ୟବାଦ ଦେବି ତାଙ୍କର ସହଯୋଗକୁ। ଏବେ ଆମର ଝାରସୁଗୁଡ଼ା ଜିଲ୍ଲାରେ ବହୁ ଦିନର ଉପେକ୍ଷିତ ଥିବା ଆମ ଓକିଲ ବନ୍ଧୁମାନଙ୍କ ପାଇଁ ନୂଆ model bar, 3 star bar building ମଧ୍ୟ ଆମ ଜିଲ୍ଲା ଓ ଦୌରାଜଜ ସମ୍ମାନୀୟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ନୂଆ ବିଲ୍ଡିଂ ସହିତ ନୂଆ ଇନଫ୍ରାଷ୍ଟ୍ରକ୍ଚରର ସୁବ୍ୟବସ୍ଥା ଏବଂ ସେଥିରେ ସଂଲଗ୍ନ ଥିବା କ୍ୟାଣ୍ଟିନ୍, ପୋଷ୍ଟ ଅଫିସ, ବ୍ୟାଙ୍କ ଇତ୍ୟାଦି ପାଇପାରିବା ଭଳି ପଦକ୍ଷେପ ନେଇଛନ୍ତି ଆମର ଜିଲ୍ଲା ଏବଂ ଦୌରାଜଜ ମହୋଦୟ। ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ କରତାଳି ଦେଇ ସମ୍ମାନ ଜଣାଇବା, ଯାହାକି ଝାରସୁଗୁଡ଼ା ଓକିଲ ସଂଘର ରୂପରେଖକୁ ପାଥେୟ କରି ହାଇକୋର୍ଟ ଅଫ୍ ଓଡ଼ିଶା ଗୋଟିଏ ମଡେଲ ବାର ଝାରସୁଗୁଡ଼ାକୁ ଗ୍ରାଣ୍ଟ କରିଛି। ଏଣୁ ମୁଁ ଚାହୁଁଛି ଝାରସୁଗୁଡ଼ା ଗୋଟିଏ ସୁନାମଧନ୍ୟ ବାର ହିସାବରେ ଓଡ଼ିଶା ମାଟିରେ ଆଗାମୀ ଦିନରେ ପରିଚୟ ସୃଷ୍ଟି କରିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଆମର ଝାରସୁଗୁଡ଼ାଠାରେ ଏବେ ଭର୍ଚୁଆଲ ମୋଡ଼ରେ ଆମେ ହାଇକୋର୍ଟରୁ ମଧ୍ୟ ଏଠି ପିଟିସନ୍ ଫାଇଲ୍ କରିକି ଆମେ ଭର୍ଚୁଆଲ ମୋଡ଼ରେ ଆମେ ବେଲ୍ ହିୟରିଂ ବି କରିପାରିବା। ସେସବୁ ବି ହାଇକୋର୍ଟ ଆମକୁ ଏପ୍ରୁଭାଲ ଦେଇସାରିଲେଣି। ବର୍ତ୍ତମାନ ସମୟ ସାପେକ୍ଷ ଥିବାରୁ ମୁଁ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଏବଂ ଆମର ବାର୍ଷିକ ରିପୋର୍ଟ ପ୍ରଦାନ କରିବାକୁ ଆମର ଜେନେରାଲ ସେକ୍ରେଟାରୀ ମନୀଷ ବାଜପେୟୀ ମହୋଦୟଙ୍କୁ ଆମନ୍ତ୍ରଣ କରିବି। ସେ ତାଙ୍କ ରିପୋର୍ଟ ପ୍ରଦାନ କରିବେ।
ଜୟ ମା ସମଲେଇ। ପ୍ରେସିଡେଣ୍ଟ ସେକ୍ରେଟାରୀ ରିପୋର୍ଟ ପଢ଼ି ଦେଇଛନ୍, ସେଥିଲାଗି ମୋତେ କିଛି କହିବାର ନାଇଁନ। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। Thank you.
ପ୍ରତିବର୍ଷ ଆମେ ଆମର ବାର ତରଫରୁ ପ୍ରତି ବାର୍ଷିକ ଉତ୍ସବରେ ଆମର 5 ଜଣ ସିନିୟର ମେମ୍ବରକୁ ସମ୍ମାନିତ କରିଥାଉ ଏବଂ ତାହା ସିରିଏଲ ହିସାବରେ ଆମେ ଆମର ବାରରୁ ରେଜିଷ୍ଟରରୁ ସିରିଏଲ ହିସାବରେ ଆମେ ସଂଗ୍ରହ କରିଥାଉ। ଏ ବର୍ଷ ଆମ ଗହଣରେ ସମ୍ମାନିତ ହେବେ ଆମର ବରିଷ୍ଠ ଆଇନଜୀବୀ ମହୋଦୟ ଶ୍ରୀଯୁକ୍ତ ସୁଧାଂଶୁ କୁମାର ପୁରୋହିତ। ଶ୍ରୀଯୁକ୍ତ ସୁଧାଂଶୁ କୁମାର ପୁରୋହିତଙ୍କୁ ପାଛୋଟି ଆଣିବା ପାଇଁ ମୁଁ ଶ୍ରୀଯୁକ୍ତ ସୁନୀଲ ଦାସଙ୍କୁ ଆମନ୍ତ୍ରଣ କରିବି। ସେ ଆମର ବରିଷ୍ଠ ଓକିଲ ସୁନୀଲ ଦାସଙ୍କୁ ମଞ୍ଚକୁ ପାଛୋଟି ଆଣିବେ ଏବଂ ଆମର ଜିଲ୍ଲା ଏବଂ ଦୌରା ଜଜ୍ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକ ତାଙ୍କୁ ସମ୍ମାନିତ କରିବେ। ଏହାପରେ ପରେ ଡାକେଶ୍ୱର ପାଣ୍ଡେ ମହୋଦୟଙ୍କୁ ଅନୁରୋଧ କରିବି। ସଞ୍ଜୟ କୁମାର ପ୍ରଧାନ ଏବଂ ଦେବଶ୍ରୀ ମିତ୍ରଙ୍କୁ ଅନୁରୋଧ କରିବି ଆସି ବର୍ତ୍ତମାନ ଆମର ବରିଷ୍ଠ ଓକିଲ ଶ୍ରୀଯୁକ୍ତ ଡାକେଶ୍ୱର ପାଣ୍ଡେ ମହୋଦୟଙ୍କୁ ପାଛୋଟି ଆଣିବା ପାଇଁ ଆମର ଓକିଲ ଭାଇ ରାମହରି ପୂଜାରୀ ଏବଂ ପାର୍ବତୀ ମ୍ୟାଡ଼ାମକୁ ଅନୁରୋଧ କରିବି। ମଞ୍ଚକୁ ପାଛୋଟି ଆଣିବେ ଶ୍ରୀଯୁକ୍ତ ଡାକେଶ୍ୱର ପାଣ୍ଡେଙ୍କୁ। ସାଜିଦା ବେଗମ। ବର୍ତ୍ତମାନ ଆମର ଅନ୍ୟତମ ବରିଷ୍ଠ ଓକିଲ ଦିନେଶ କୁମାର ଜୈନଙ୍କୁ ପାଛୋଟି ଆଣିବା ପାଇଁ ସଞ୍ଜିତ ରାୟ ଏବଂ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଆଣିବା ପାଇଁ ଜନିତା ମ୍ୟାଡ଼ାମକୁ ଅନୁରୋଧ କରିବି। ବର୍ତ୍ତମାନ ଆମର ଜିଲ୍ଲା ଓ ଦୌରା ଜଜ୍ ଶ୍ରୀଯୁକ୍ତ ଜୈନଙ୍କୁ ସମ୍ମାନିତ କରିବେ। ବର୍ତ୍ତମାନ ଆମର ଅନ୍ୟତମ ବରିଷ୍ଠ ଓକିଲ ମୁକେଶ କୁମାର ତିୱାରୀ, ଶ୍ରୀଯୁକ୍ତ ମୁକେଶ କୁମାର ତିୱାରୀଙ୍କୁ ପାଛୋଟି ଆଣିବା ପାଇଁ ଶ୍ରୀଯୁକ୍ତ ବିକାଶ ପଣ୍ଡା ଏବଂ ପୁଷ୍ପଗୁଚ୍ଛ ଉପଢୌକନ ନେଇ ଆସିବା ପାଇଁ ମେଧା ଶ୍ରୀବାସ୍ତବଙ୍କୁ ଅନୁରୋଧ କରିବି। ସେ ମୁକେଶ କୁମାର ତିୱାରୀଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣିବେ। ବର୍ତ୍ତମାନ ଆମର ସମ୍ମାନିତ ଓକିଲ, ଆମର ବରିଷ୍ଠ ଓକିଲ ଅଶୋକ କୁମାର ଭଗତକୁ ପାଛୋଟି ଆଣିବା ପାଇଁ ପବିତ୍ର ବିଶି ଏବଂ ଉପଢୌକନ ଓ ପୁଷ୍ପଗୁଚ୍ଛ ନେଇ ସିମୋନା ମ୍ୟାଡ଼ାମକୁ ଆହ୍ୱାନ କରିବି। ସଞ୍ଚିତ ରାୟ ମହୋଦୟ, ଆମର ଅନ୍ୟତମ ସମ୍ମାନିତ ଅତିଥି ବରିଷ୍ଠ ଓକିଲ ଅଶୋକ କୁମାର ଭଗତକୁ ମଞ୍ଚ ଉପରକୁ ପାଛୋଟି ଆଣିବେ ଏବଂ ଆମର ଜିଲ୍ଲା ଏବଂ ଦୌରା ଜଜ୍ ତାଙ୍କୁ ସମ୍ମାନିତ କରିବେ।
ବର୍ତ୍ତମାନ ଆମ ବାରରେ 28 ଜାନୁଆରୀରୁ 2024ରୁ 28 ଜାନୁଆରୀ 2025 ମଧ୍ୟରେ ଏନରୋଲମେଣ୍ଟ ହେଇଥିବା ନବନିଯୁକ୍ତି ଆଇନଜୀବୀମାନଙ୍କୁ ଆମେ ପ୍ରତିବର୍ଷ ସମ୍ମାନିତ କରୁ। ହେଲେ ମୁଁ ବର୍ତ୍ତମାନ ମଞ୍ଜୁ ଅଗ୍ରୱାଲଙ୍କୁ ଅନୁରୋଧ କରିବି, ମାନେଶ୍ୱର ପଣ୍ଡାଙ୍କୁ ଅନୁରୋଧ କରିବି, ହିତେଶ୍ୱର କୁମାର ପଣ୍ଡା ଗନ୍ଧା, ଦିନେଶ କୁମାର ପେନ୍ଥୋଇ, ବିଶ୍ୱଜିତ ପ୍ରଧାନ, ରିଷଭ ଶର୍ମା, ସଞ୍ଜୁଲତା ମେହେର, ମୋନିକା ଶର୍ମା, ଗୁରୁଚରଣ ବାଗ, ସୁରେଶ କୁମାର ସାହୁ, ହରିଦେବ ପଣ୍ଡା, ରଘୁନନ୍ଦନ ପଣ୍ଡା, ଆଲୋକ ଶାହ, ଲକ୍ଷ୍ମୀକାନ୍ତ ବାଗ, ଝରଣା ପ୍ରଧାନ, ଦକ୍ଷ ଦର୍ଶନ ନାୟକ, ସୁବୋଧ ଚନ୍ଦ୍ର ପଟେଲ, ଅଭିଷେକ ଦାସ, ପ୍ରସନ୍ନ ସୋହଲା, ପ୍ରକାଶ ପ୍ରଧାନ ଏମାନେ ମଞ୍ଚକୁ ଆସିବେ ଏବଂ ଆମର ଜିଲ୍ଲା ଓ ଦୌରା ଜଜ୍, ଏଡିଏମ୍, ଅତିରିକ୍ତ ଜିଲ୍ଲାପାଳ ସବ୍ୟସାଚୀ ପଣ୍ଡା ମହୋଦୟ ଏବଂ ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ ମହୋଦୟ ଏବଂ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଆମର ସବ୍ୟସାଚୀ ପଣ୍ଡା ମହୋଦୟ ସମ୍ମାନିତ କରିବେ। ବର୍ତ୍ତମାନ ଆମର ଜୁନିୟର ଆଡଭୋକେଟ୍ ନ୍ୟୁଲି ଏନରୋଲ୍ଡ ମଞ୍ଜୁ ଅଗ୍ରୱାଲ, ମାନେଶ୍ୱର ପଣ୍ଡା, ହିତେଶ କୁମାର ଗନ୍ଧା, ଦିନେଶ କୁମାର ପେନ୍ଥୋଇ, ବିଶ୍ୱଜିତ ପ୍ରଧାନ, ରିଷଭ ଶର୍ମା, ସଞ୍ଜୁଲତା ମେହେର, ମୋନିକା ଶର୍ମା, ହରିଦେବ ପଣ୍ଡା, ରଘୁନନ୍ଦନ ପଣ୍ଡା, ଆଲୋକ ଶାହ, ଲକ୍ଷ୍ମୀକାନ୍ତ ବାଗ, ଝରଣା ପ୍ରଧାନ, ଦକ୍ଷେଶ ଦର୍ଶନ ନାୟକ, ସୁବୋଧ ଚନ୍ଦ୍ର ପଟେଲ, ଅଭିଷେକ ଦାସ, ପ୍ରସନ୍ନ ସୋଲା, ପ୍ରକାଶ ପ୍ରଧାନ ଏମାନେ ସମସ୍ତେ ଆସି ମଞ୍ଚ ଉପରୁ ସମ୍ମାନିତ ହେବେ। ବର୍ତ୍ତମାନ ଆମ ଗହଣରେ ଥିବା ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଶ୍ରୀଯୁକ୍ତ ସବ୍ୟସାଚୀ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ସୁଚିନ୍ତିତ ମତାମତ ଦେବେ।
ହଁ, ଧନ୍ୟବାଦ। ମଞ୍ଚାସ୍ପଦ ଆମର ଡିଷ୍ଟ୍ରିକ୍ଟ ଜଜ୍ ସାର୍, ମଞ୍ଚାସ୍ପଦ ADM sir, all members of bar association, ସାମ୍ନାରେ ବସିଥିବା ଅଲ୍ ଜୁଡ଼ିସିଆଲ ମେମ୍ବର ଆଉ ଆମର judicial practitioner and all attendee, ମୁଁ ସମସ୍ତଙ୍କୁ ଆଉ ଥରେ ମୋର ସ୍ୱାଗତ ଜଣାଉଛି। ଆକ୍ଚୁଆଲି ଆଜି ଆନୁଆଲ ଫଙ୍କସନ୍ ଯେହେତୁ ଆପଣମାନଙ୍କର ଅଛି, ମୁଁ ମାନେ ଭାବୁଛି ଏଇଟା ମାନେ ସ୍ପିଚ୍ ଦେବାର ଫୋରମ୍ ତ ନୁହଁ। ଯେହେତୁ ଖାଲି ମୋତେ ରିକ୍ୱେଷ୍ଟ କରାହେଇଛି, ମୁଁ ଦୁଇ ପଦ କହିବି, because ସମସ୍ତେ କଲଚରାଲ ଟ୍ରୁପ୍ ବୋଧେ ୱେଟ୍ କରିଥିବେ ମୋତେ ଲାଗୁଛି। Annual function is all about celebration, ତ I don't want to waste anybody's time. ଯେମିତି ସାହାବୁ ଇନିସିଆଲି ଆମର ଷ୍ଟାର୍ଟିଂରେ କହୁଥିଲେ ଯେ ଝାରସୁଗୁଡ଼ା ବାରର experience, I am here since last 11 months.
ତ ମୋର ବହୁତ ପଜିଟିଭ ଏକ୍ସପିରିଏନ୍ସ ଅଛି। ଏଇଠି ବାର ବହୁତ କୋଅପରେଟ୍ କରୁଛି ଆଣ୍ଡ ଆଡମିନିଷ୍ଟ୍ରେସନ ଆଉ ବାର ଭିତରେ ସବୁବେଳେ ଗୋଟେ ସୁସାମ୍ୟ ରିଲେସନସିପ୍ ଅଛି। ତ ମୁଁ ସେଇଟା ଫ୍ୟୁଚରରେ ଏକ୍ସପେକ୍ଟ କରୁଛି ଆଉ ଆଡମିନିଷ୍ଟ୍ରେସନ ଆଉ ବାର ସେମିତି ଚାଲିବ, ଲୋକମାନଙ୍କର ହିଁ ସେଇଥିରେ ସବୁବେଳେ ମାନେ ମଙ୍ଗଳ ହୁଏ। ତ ମୁଁ ସେଇ ଆଶା ହିଁ ରଖୁଛି ଯେ ଆମେ ଏଇ ଟ୍ରେଣ୍ଡକୁ ବଜାୟ ରଖିବା। ଆଉ ମୁଁ ଯୋଉ ନୂଆ ନ୍ୟୁ ଇଣ୍ଡକ୍ଟି ଯେଉଁମାନେ ଆଜି ଥିଲେ, ନୂଆ ବାରରେ ଏଇ ବର୍ଷ ଭିତରେ ଯେଉଁମାନେ ଏଡ୍ ହେଇଛନ୍ତି ବୋଲି ଯେମିତି ଏବେ ଆସିଥିଲେ ଷ୍ଟେଜକୁ, ସେମାନଙ୍କୁ ଆଉଥରେ welcome କରିବି ଏ ଫୋଲ୍ଡକୁ। ଆଉ ଯେଉଁ ରେସ୍ପେକ୍ଟେଡ୍ ସିନିୟର ମାନେ ଯେଉଁମାନେ ଆସିଥିଲେ ମାନେ ମଞ୍ଚକୁ ସମ୍ମାନିତ ହେବା ପାଇଁ, ତାଙ୍କୁ ଆଉ ଥରେ ମୋର କୃତଜ୍ଞତା ଜଣେଇବି। Thank you, thank you all.
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସୁଚିନ୍ତିତ ମତାମତ ପାଇଁ ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ବର୍ତ୍ତମାନ ଆମର ଅନ୍ୟତମ ଅତିଥି, ସମ୍ମାନିତ ଅତିଥି, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବ୍ରଜବନ୍ଧୁ ଭୋଇ ସାହେବଙ୍କୁ ଅନୁରୋଧ କରିବି, ସେ ତାଙ୍କର ସୁଚିନ୍ତିତ ମତାମତ ଗ୍ରହଣ କରିବେ।
ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ବିଚାରପତି, ଉପସ୍ଥିତ ଥିବା ସମସ୍ତ ଓକିଲ, ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀଙ୍କୁ ଆଜିର ଏହି ଅବସରରେ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ଆଜି ଝାରସୁଗୁଡ଼ା ଜିଲ୍ଲା ବାର ଆସୋସିଏସନ ତାର 42ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଏ ଯେଉଁ ଆନୁଆଲ ଫଙ୍କସନ୍ ବା ବାର୍ଷିକ ଉତ୍ସବ ଯେଉଁ ଆମେ ପାଳନ କରୁଛେ, ଏ ବାର୍ଷିକ ଉତ୍ସବରେ ଆମେ ଆମର ଯେଉଁ ସଫଳତା ଏବଂ ବିଫଳତା, ଏହା ଉପରେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରିଥାଉ। ସଭାପତିଙ୍କ ଅଭିଭାଷଣ ସମୟରେ ଓକିଲ ସଂଘ ତାର ଦୀର୍ଘ 42 ବର୍ଷ ଭିତରେ କ'ଣ ସବୁ ଅନୁଭବ ରହିଛି, ଅନୁଭୂତି ରହିଛି, ତାକୁ ଏଇ ମଞ୍ଚ ଉପରେ ଉପସ୍ଥାପନ କରୁଥିଲେ। ନିଶ୍ଚିତ ଭାବରେ ଆମେ କିଛି ଜଣ ବିଶେଷ ଭାବରେ ସଫଳତା ପାଇଥିବା, କିଛି ଜଣ କିଛି ବିଫଳତାର ବି ସମ୍ମୁଖୀନ ହେଇଥିବା। କିନ୍ତୁ ଏଇ ଯେଉଁ ବାର୍ଷିକ ଉତ୍ସବରେ ଆମେ ସବୁବେଳେ ଗୋଟେ ଜିନିଷ ଅନୁମାନ କରିଥାଉ ଯେ ଏଇଟା ଆମର ଯେଉଁ ବିଫଳତାକୁ ସଫଳତା କରିବାର ଯେଉଁ ମୌକା, ଯେଉଁ ସମୟ, ତାକୁ ଆମର ସମୀକ୍ଷା କରିବାର ଅଛି ଏବଂ ତାକୁ ସଫଳତାରେ ପରିବର୍ତ୍ତନ କରିବାର ଅଛି। ଆପଣମାନେ ଜାଣିଥିବେ ଯେ ଏ ଯେଉଁ ନ୍ୟାୟିକ ବ୍ୟବସ୍ଥା ଅଛି, ଜଣେ ଲୋକ ଯେତେବେଳେ ସବୁ ଜାଗାରୁ ତା ନ୍ୟାୟ ପାଇଁ କୌଣସି ଜାଗାରୁ ସୁଯୋଗ ପାଇନଥାଏ, ସେତେବେଳେ ପରିଶେଷରେ ଏ ନ୍ୟାୟିକ ବ୍ୟବସ୍ଥାର ସମ୍ମୁଖୀନ ହେଇଥାଏ। ତ ଏ ଯେଉଁ ନ୍ୟାୟିକ ବ୍ୟବସ୍ଥାରେ ତାକୁ ନ୍ୟାୟ ଦେବା ପାଇଁ ଆମେ ସମସ୍ତେ ଆଜି କାମ କରୁଛେ, ତାକୁ ସୁଯୋଗ ଦଉଛେ। ତେଣୁ ସେ ସୁଯୋଗଟା ଠିକ ଭାବରେ ଆମେ ଯେମିତି ଦେଇପାରିବା, ତା ଉପରେ ନିଶ୍ଚିତ ଭାବରେ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ। ଏହି ଅବସରରେ ଆମେ ଗୋଟେ କଥା ଚିନ୍ତା କରିବା କଥା ଯେ ଯେହେତୁ ଆମେ ନ୍ୟାୟ ସହିତ ଜଡ଼ିତ ଅଛେ, ସବୁ ଲୋକ ଯେଉଁମାନେ ଆମର ଦ୍ୱାରସ୍ଥ ହେଉଛନ୍ତି, ଯେଉଁମାନେ ଆମ ପାଖକୁ ଆସୁଛନ୍ତି, ତାଙ୍କୁ ଆମେ ଯଥାସମ୍ଭବ ଆମର ସେବା ଯୋଗାଇ ଦେବା, ଯଦ୍ୱାରା କି ସେ ଲୋକର ଆମ ଉପରେ ଯେଉଁ ଅତୁଟ ବିଶ୍ୱାସ ରହିଛି, ଆସ୍ଥା ରହିଛି, ପରବର୍ତ୍ତୀ ସମୟରେ ବି ସେ ବିଶ୍ୱାସ ଏବଂ ଆସ୍ଥାଟା ବଜାୟ ରଖିବ। ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କର ଗୋଟେ ଆସ୍ଥା ଏବଂ ବିଶ୍ୱାସ ଯେ ଆମେ ଯଦି କୌଣସି ଜାଗାରୁ ନ୍ୟାୟ ପାଇବା ନାହିଁ, ତାହେଲେ ଆମେ ନ୍ୟାୟାଳୟକୁ ଯିବା, ଯେଉଁଥିରେ ଆମେ ନିଶ୍ଚିତ ଭାବରେ ନ୍ୟାୟ ପାଇପାରିବା। ଏଇ ଆଶା ରଖିକି ପ୍ରତ୍ୟେକଟି ଲୋକ ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ପହଞ୍ଚନ୍ତି। ଆମେ ନିଶ୍ଚିତ ଭାବରେ ଆଗାମୀ ଦିନ ଗୁଡ଼ିକରେ ଆହୁରି ତାଙ୍କର ଆସ୍ଥା ଭାଜନ ହେବା ପାଇଁ ଆମେ ଚେଷ୍ଟା କରିବା। ଏହି ଅବସରରେ ସମସ୍ତଙ୍କୁ ମୁଁ ପୁଣି ଥରେ ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଶେଷ କରିବି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆମର ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ସାର୍। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଜିଲ୍ଲା ଓ ଦୌରା ଜଜ୍ ଝାରସୁଗୁଡ଼ା, ଆମର ମୁଖ୍ୟ ଅତିଥି ମୁଁ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକଙ୍କୁ ଅନୁରୋଧ କରିବି, ସେ ଆସି ଆମକୁ ତାଙ୍କର ସୁଚିନ୍ତିତ ମନ୍ତବ୍ୟ ଦେବେ।
ଆଜିର ଏହି ବର୍ଣ୍ଣାଢ୍ୟ, ମନୋରଞ୍ଜନ ଧର୍ମୀ ଏବଂ ମେମୋରେବୁଲ୍ ଏହି କାର୍ଯ୍ୟକ୍ରମରେ ମୁଁ ସର୍ବପ୍ରଥମେ ଆଜିର ଏହି କାର୍ଯ୍ୟକ୍ରମର ସଭାପତି ତାଙ୍କୁ ଶୁଭେଚ୍ଛା ଦେଉଛି ଏବଂ ଏହି କାର୍ଯ୍ୟକ୍ରମରେ ମୋତେ ଏକ ଅଂଶ ବିଶେଷ ଭାବରେ ସାମିଲ କରିବାକୁ ସୁଯୋଗ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ବି ଦେଉଛି। ସମ୍ମାନୀୟ ସଭାପତି, ଜିଲ୍ଲା ବାର ଆସୋସିଏସନ ଝାରସୁଗୁଡ଼ା, ଏଠି ମୋ ସହିତ ଉପସ୍ଥିତ ସମସ୍ତ ସମ୍ମାନୀୟ ବିଚାର ବିଭାଗୀୟ ଅଧିକାରୀ, ମୋର ବ୍ରଦର ଆଉ ସିଷ୍ଟର ଜୁଡ଼ିସିଆଲ ଅଫିସର୍ସ, ADM, ସମ୍ମାନୀୟ ADM ଝାରସୁଗୁଡ଼ା, sub collector ଝାରସୁଗୁଡ଼ା, Secretary Bar Association Jharsuguda and learned members of the Bar Association. ଆଜିର ଏହି କାର୍ଯ୍ୟକ୍ରମରେ ସର୍ବୋପରି ଏହି କାର୍ଯ୍ୟକ୍ରମର ସଫଳତା ଆଣୁଥିବା ସମସ୍ତ ଆମର ଲର୍ଣ୍ଣେଡ୍ ଯେଉଁ ବାର ମେମ୍ବର୍ସ ରହିଲେ, ତାଙ୍କର ପରିବାରର ଛୋଟ ପିଲାମାନେ ହୁଅନ୍ତୁ ବା ମ୍ୟାଡ଼ାମ ମାନେ ହୁଅନ୍ତୁ, ତାଙ୍କୁ ଅନେକ ଅନେକ ମୋ ତରଫରୁ ସମ୍ମାନ ଏବଂ ସ୍ନେହ ଛୋଟ ପିଲାମାନଙ୍କୁ। ଆଜିର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଝାରସୁଗୁଡ଼ା ଅଞ୍ଚଳର ସମ୍ମାନୀୟ ସମସ୍ତ ସମ୍ମାନାସ୍ପଦ ବ୍ୟକ୍ତିବିଶେଷ ଏବଂ ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ବାସ୍ତବରେ ଏଇଭଳି କାର୍ଯ୍ୟକ୍ରମର ଯେଉଁ ଆବଶ୍ୟକତା ରହିଛି, ତାକୁ ଯଦି ଆମେ ଥରେ ଚିନ୍ତା କରିବା, ମୁଁ ଭାବୁଛି ବୋଧହୁଏ ଆନୁଆଲ୍ ଫଙ୍କସନ୍ ଏମିତି ଜୀବନରେ ବହୁତ କମ୍ ଦେଖିବାକୁ ମିଳେ, ପର୍ଟିକୁଲାରଲି ବିଚାର ବିଭାଗର ଯେଉଁ ବ୍ୟବସ୍ଥା ଭିତରେ। ଜଣେ ଆଡ଼ଭୋକେଟ୍ ହିସାବରେ ହେଉ ବା ଜୁଡ଼ିସିଆରୀ ସିଷ୍ଟମରେ ଯେଉଁମାନେ କାମ କରନ୍ତି, ତାଙ୍କ ଜୀବନ ଯେ କେତେ କଠିନ, ଏ କର୍ମମୟ ଜୀବନ ଭିତରେ ଅନ୍ୟର ଦୁଃଖ କଷ୍ଟ, ସମାଜର ଯେଉଁ ବୋଝକୁ ନିଜର ପ୍ରଫେସନାଲ କ୍ୟାରିୟରରେ ତାକୁ ଆଗକୁ ନଉ ନଉ ସେବା ପ୍ରଦାନ କରୁ କରୁ ଆମେ ଭୁଲିଯାଉ ଆମ ନିଜ ପିଲା, ପରିବାର, ପାରିବାରିକ ବୋଝ ମଧ୍ୟ ଭୁଲିଯାଉ, ଲାଇଫର ଆବଶ୍ୟକତାକୁ ମଧ୍ୟ ଭୁଲିଯାଇ ରାତି ଦିନ ଜଣେ ଆଡ଼ଭୋକେଟ୍ ବା ଲୟର ସେ କାମ କରି ଚାଲିଛନ୍ତି ଏବଂ କରନ୍ତି ମଧ୍ୟ। କିନ୍ତୁ ଜୀବନରେ ଅନେକ ଆବଶ୍ୟକତା ରହିଛି। ସେ ଆବଶ୍ୟକତାକୁ ପୂରଣ କରିବାକୁ ହେଲେ ଯେ ଲାଇଫର ଯେଉଁ ଫନ୍ ରହିଛି ଏବଂ ପ୍ରଫେସନାଲ କ୍ୟାରିୟରରେ ଯେତେବେଳେ ଆମେ ବିଭିନ୍ନ କୋର୍ଟରେ କେସ୍ କରୁ, ରାଇଭାଲ ଆଡ଼ଭୋକେଟ୍ ହିସାବରେ ଆପିୟର କରୁ, କେସ୍କୁ ପ୍ରେଜେଣ୍ଟ କରୁ କରୁ ଆମେ ଭୁଲି ଯାଉ ନିଜର ବ୍ୟକ୍ତିଗତ ଡିଫରେନ୍ସ ମଧ୍ୟ, ମନୋମାଳିନ୍ୟ ବି ଆସେ, କଥାର ବ୍ୟବହାରର ମଧ୍ୟ ପରିବର୍ତ୍ତନ ହେଇଯାଏ। ଏତେ ଷ୍ଟିଫ୍ ପ୍ରଫେସନ୍, ଏତେ ରିଜିଡ୍ ପ୍ରଫେସନ୍, ଯେଉଁଥିରେ କେବଳ ରାତିଦିନ ପାଠ ପଢ଼ିବା, କେସ୍ ପ୍ରିପେୟାର ହେବା ଏବଂ ଅନ୍ୟ ଲୋକର ଦୁଃଖଟାକୁ ଏ ସମାଜର ବିଭିନ୍ନ ଲୋକ ବିଭିନ୍ନ ପ୍ରସଙ୍ଗରେ ସେବା ଦେଉଥିବା ସମୟରେ ଜଣେ ଅଧିବକ୍ତା ବା ଆଡ଼ଭୋକେଟ୍ ସେ ହାଏଷ୍ଟ ସର୍ଭିସ୍ ଏଇଥିପାଇଁ ଦିଏ, ଏତେ ଡେଡିକେଟେଡ୍ ସର୍ଭିସ୍ କେହି ଦିଅନ୍ତି ନାହିଁ। ତେଣୁ ଏ ପ୍ରଫେସନର ଯେଉଁ ଗାରିମା ରହିଛି, ଯେଉଁ ସମ୍ମାନ ରହିଛି, ଜଣେ ଲୋକକୁ ତାର ନ୍ୟାୟ ଅଧିକାର ପ୍ରଦାନ କରୁ କରୁ ଆମେ ଆମ ପିଲା ପରିବାରକୁ ଯେ ଅବହେଳା କରିବସୁ ଏବଂ ବେଳେବେଳେ ବ୍ୟକ୍ତିଗତ ମନୋମାଳିନ୍ୟ, ତିକ୍ତତା ମଧ୍ୟ ତିଆରି ହେଇଯାଏ। ଏସବୁରୁ ନିଜକୁ ପୁଣି ଆଉ ଥରେ ସେପ୍ ଦେବା ପାଇଁ, ଆଉ ଥରେ ପୁଣି ପୁନଃ ପୁଣି ଆଉ ଥରେ ତିଆରି କରିବା ପାଇଁ ଏଇଭଳି କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। ଏବଂ ବାର ଆସୋସିଏସନ୍ ଝାରସୁଗୁଡ଼ା ଆଜିର ଏଇ ଯେଉଁ କାର୍ଯ୍ୟକ୍ରମର ଯେଉଁ ବ୍ୟବସ୍ଥା କରାଯାଇଛି, କେବଳ ନିଜେ ନୁହଁ, ନିଜ ପରିବାରମାନଙ୍କର ପିଲାମାନଙ୍କୁ ନେଇକି ଯେଉଁ କାର୍ଯ୍ୟକ୍ରମ, ଇଏ ନିଶ୍ଚୟ ଏକ ଅଦ୍ଭୁତ। ଏବଂ ଏଭଳି କାର୍ଯ୍ୟକ୍ରମ ମୁଁ ଭାବୁଛି, ମୋର ଯେଉଁ ଅଭିଜ୍ଞତା ରହିଛି, ପ୍ରାୟ କୌଣସି ବାର ଆସୋସିଏସନରେ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ମୁଁ ଦେଖିନାହିଁ। ଅନେକ ଧନୀ ବିତ୍ତଶାଳୀ ବାର ଆସୋସିଏସନ ଅଛନ୍ତି, ବଡ଼ ବଡ଼ ଅଧିବକ୍ତା ଅଛନ୍ତି, କିନ୍ତୁ ଏଭଳି କାର୍ଯ୍ୟକ୍ରମ କେଉଁଠି ହୁଏ ନାହିଁ। ବାସ୍ତବରେ ଇଏ ଗୋଟେ ମାନେ ଜୀବନ୍ତ କାର୍ଯ୍ୟକ୍ରମ, ଯେଉଁଥିରେ ଆମର ପିଲା ପରିବାର ସେମାନେ ଆଜି ନିଜେ ଅନୁଭବ କରିବେ ଯେ ଏଇ ପ୍ରଫେସନ୍, ଏଇଥିରେ ଯେଉଁ ଆମର ଘରର ଯିଏ ମୁରବୀ ସେ ଯାଉଛନ୍ତି ବା ଘରର ଯିଏ ଲୋକ ଯିଏ ଆମର ଯାହାଙ୍କ ଉପରେ ଆମର ଦାୟିତ୍ୱ ରହିଛି, ତାଙ୍କର ଦାୟିତ୍ୱ କେତେ, ଦାୟିତ୍ୱ ବୋଧତା କେତେ। ତେଣୁ ସମୟ ବଦଳିଛି, ଜୁଡ଼ିସିଆରୀ ନ୍ୟାୟପାଳିକାର ଅନେକ ପରିବର୍ତ୍ତନ ଘଟିଛି। ପ୍ରତି ମୁହୂର୍ତ୍ତରେ ଆମେ ଏଇ ଯେଉଁ ବଦଳିବା ଦୁନିଆ ଭିତରେ ସମାଜର ଯେଉଁ କମ୍ପ୍ଲେକ୍ସିଟି ବଢ଼ିଛି, ସମାଜର ଯେଉଁ କମ୍ପ୍ଲେକ୍ସ ମାଇଣ୍ଡ ଭିତରେ ମଣିଷମାନେ ବଞ୍ଚୁଛନ୍ତି, ସମସ୍ତ ବ୍ୟବସ୍ଥାରେ ଜଟିଳତା ଭରି ରହିଛି ଏବଂ ସାଧାରଣ ଲୋକର the voice of a poor man, voice of a neglected, unaddressed person ଯେଉଁ କୁହାଯାଏ ଜଣେ ଆଡ଼ଭୋକେଟ୍, ସେ ଚିନ୍ତାଧାରାକୁ ଯଦି ଆମେ ଥରେ ଚିନ୍ତା କରିବା, ପ୍ରତି ମୁହୂର୍ତ୍ତରେ ଆମ ପାଖକୁ ଉତ୍ତରଦାୟିତ୍ୱ ବଢ଼ି ବଢ଼ି ଚାଲିଛି ଏବଂ ଆମକୁ ମଧ୍ୟ ସେହି ହିସାବରେ ନିଜକୁ ପ୍ରିପେୟାର କରିବାକୁ ପଡ଼ିବ। ଏବଂ ଉତ୍ତର ପିଢ଼ି ଯିଏ ଆମର ଆସୁଛନ୍ତି, ତାଙ୍କୁ ମଧ୍ୟ ଆମର ଏଇ ବ୍ୟବସ୍ଥା ମାଧ୍ୟମରେ ଆସନ୍ତାକାଲି ପାଇଁ ତିଆରି କରିବାକୁ ପଡ଼ିବ। ବହୁତ ଖୁସି ଲାଗିଲା ଯେ ବାର ଆସୋସିଏସନ୍ ଯେ ଯେଉଁମାନେ ମାନେ ଆଜି ହିଁ ପ୍ରଥମ କରି ନୂଆ କରି ଯେଉଁମାନେ ଓକିଲାତିକୁ ଆସିଛନ୍ତି, ଇଣ୍ଡକ୍ଟେଡ଼ ହେଇଛନ୍ତି ବା ସବୁଠାରୁ ସିନିୟର ମୋଷ୍ଟ ଅଭିଜ୍ଞ ସମ୍ପନ୍ନ ସମ୍ମାନାସ୍ପଦ ଯେଉଁମାନେ ଆଡ଼ଭୋକେଟ୍ ରହିଲେ, ସେମାନଙ୍କୁ ସମ୍ମାନ କରିବା, welcome କରିବା, ତା ମଧ୍ୟରେ ଯେଉଁ ଗୁରୁ ଦାୟିତ୍ୱ ତିଆରି ହେଇଯାଇଛି, ସେ ଗୁରୁ ଦାୟିତ୍ୱକୁ ଆଜି ଏଇ ଆନୁଆଲ୍ ଫଙ୍କସନ୍ର କାର୍ଯ୍ୟକ୍ରମ ଯଦିଓ ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ, ଏନ୍ଜୟ କରିବାର ସମୟ, କିନ୍ତୁ ଟିକିଏ ମଧ୍ୟ ଭାବିବାର ଅଛି ଯେ ଆମେ ପୁଣି ଆସନ୍ତାକାଲି ପାଇଁ, ଏ ରାତ୍ରି ତ ମନୋରଞ୍ଜନ ରାତ୍ରି ସରିଯିବ, ପୁଣି ଆସନ୍ତାକାଲି ପାଇଁ ଆମେମାନେ ପୁଣି ପ୍ରିପେୟାର ହେବାକୁ ପଡ଼ିବ। ଏ ଯେଉଁ ଟ୍ରାନଜିସନ୍ ପିରିୟଡ଼, ଯେଉଁଥିରେ ଜୁଡ଼ିସିଆରୀ ବର୍ତ୍ତମାନ ଆଗକୁ ଯାଉଛି, ଅନେକ ବ୍ୟବସ୍ଥା ବଢ଼ିଛି, ପ୍ରତି ମୁହୂର୍ତ୍ତରେ ବଢ଼ି ଚାଲିଛି, ଆହୁରି ମଧ୍ୟ ପ୍ରତିଦିନ ଆଡ଼୍ ହେଇକି ଚାଲିଛି। ଯେତେ ବ୍ୟବସ୍ଥା ଯେତେ ଇଜିଏଷ୍ଟ ୱେରେ, ଯେମିତି ସମ୍ମାନୀୟ ସଭାପତି ମହୋଦୟ କହୁଥିଲେ ଯେ ଆମେ ଏଇଠି ବସିକିରି ହାଇକୋର୍ଟର କେସ୍ ଫାଇଲ୍ କରୁଛୁ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଡିଫରେଣ୍ଟ କେସେସ୍ କୋର୍ଟ ମାନଙ୍କରେ କେସ୍ କରୁଛୁ। ଆଜି ବାର ଆସୋସିଏସନର ଏକ ଅତି ମୂଲ୍ୟବାନ ଗୋଟେ ଅଟ୍ଟାଳିକା ତିଆରି ହେଇଛି, ଯେଉଁଥିରେ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ରହିବ, ଲୋକମାନଙ୍କର ସୁବିଧା। ସାକ୍ଷୀଟିଏ ଆସିଲେ ବା ଆଜି ଲିଟିଗାଣ୍ଟଟେ ଆସିଲେ ସେ କେବେ ଭାବେ ନାହିଁ ଯେ ମୁଁ ଯାଉଛି ଗୋଟେ ଏଇଭଳି ଏକ ଜାଗା ଯେଉଁଠି କିଛି ମୋ ପାଇଁ ଦୁଃଖ କଷ୍ଟ ରହିଛି। ବରଂ ଆମେ ସବୁବେଳେ ନିଜକୁ ସତର୍କ ହେଉଛୁ, ଯତ୍ନଶୀଳ ହେଉଛୁ। ଯେଉଁ ଲୋକ ଆସିବେ, ସେମାନେ ଯେଉଁ ଆଶା ଭରସା ନେଇକରି ଆସିଛନ୍ତି, ଯାହା ADM ମହୋଦୟ କହୁଥିଲେ ଯେ ଗୋଟେ ନିଷ୍ପେଷିତ ମଣିଷର ସର୍ବଶେଷ ଆଶା ତାକୁ କେମିତି ପ୍ରତିଫଳିତ ହେବ। ମୁଁ ଆଶା କରିବି ଆଜି ପର୍ଯ୍ୟନ୍ତ ଝାରସୁଗୁଡ଼ା ବାର ଆସୋସିଏସନର ଯେଉଁ ସୁନାମ ରହିଛି ଏବଂ ମୋର ଏଇ ସର୍ଟ ଟର୍ମ ଭିତରେ ମୁଁ ଯେତିକି ଅନୁଭବ କରିଛି, ସମସ୍ତ ଯେତେ ଆମର ବାର ମେମ୍ବର ରହିଲେ, ସମସ୍ତେ ସହଯୋଗର ହାତ ବଢ଼େଇ ପ୍ରତି କ୍ଷେତ୍ରରେ ଚାଲିଛନ୍ତି, ଯାହାଫଳରେ ଆମେମାନେ ରାପିଡ଼ ପ୍ରୋଗ୍ରେସ୍ ଭିତରେ ରହିଛୁ। କେବେ ଏ ପିରିୟଡ଼ ଭିତରେ କୌଣସି ଜିନିଷରେ କେବେ ମନୋମାଳିନ୍ୟ ତିଆରି ହେଇନାହିଁ ବା କୌଣସି କାର୍ଯ୍ୟ ପାଇଁ କେବେ ପ୍ରତିବାଦ ବି ଆସିନାହିଁ, ବରଂ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ସେଥିପାଇଁ ମୁଁ ବାର ଆସୋସିଏସନ ନିକଟରେ କୃତଜ୍ଞ। ମୁଁ ଏଠି କହି ରଖୁଛି ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଅନେକ ଆଶା ଭରସା ରହିଛି। ଏ ଜିଲ୍ଲାରେ ନ୍ୟାୟପାଳିକାର ସର୍ବୋପରି ସର୍ବଶେଷ ଯେତେ ଉନ୍ନତି କାର୍ଯ୍ୟ ହୋଇପାରେ, ତା ପାଇଁକି ସମସ୍ତେ ଚେଷ୍ଟିତ। ଏ ସ୍ୱଳ୍ପ ସମୟ ଭିତରେ ମୁଁ ଆଜି ଏକ ଖୁସିର, ମୁଁ ଗର୍ବ ଆସିଲା ବେଳେ କହୁଥିଲି ଯେ ଆମେ ଅନେକ ଗୁଡ଼ାଏ ଏଷ୍ଟିମେଟ୍ କରିକିରି ପଠେଇଥିଲୁ ହାଇକୋର୍ଟକୁ ଚାରିଟା କୋର୍ଟର। ଆଜି ସୌଭାଗ୍ୟର କଥା, ମୋତେ ବି କହିବା ପାଇଁ ଭଗବାନଙ୍କର ବୋଧେ ଇଚ୍ଛା ଥିଲା ସୁଯୋଗ, ଆଜି ଦିନ 3ଟା ବେଳେ ସବୁ ଯାକର ଫଣ୍ଡସ୍ ଆଲୋକେସନ୍ ହେଇ ଆପ୍ରୁଭ୍ ହେଇ ସବୁ ପଳେଇ ଆସିଛି। ତେଣୁ ଜିଲ୍ଲାର ଯେଉଁ ପରିକଳ୍ପନା ହେଇଥିଲା, ଏଠି ଯେତେ ଇଣ୍ଡଷ୍ଟ୍ରି ରହିଛି, ମାଇନ୍ସ ରହିଛି, ଲୋକଙ୍କର ଯେତେବେଳେ ଅର୍ଥନୀତିରେ ସେମାନଙ୍କର ପ୍ରଗତି ଘଟିଛି ଏବଂ ଏ ଜିଲ୍ଲା ଯାହାକୁ କୁହାଯାଏ ଗୋଟେ କସ୍ମୋସିଟି କୁହାଯାଏ, ସାରା ଭାରତର କ'ଣ ସାରା ପୃଥିବୀର ଲୋକ ଏଠି ଅଛନ୍ତି। ଏଇଭଳି ଏକ ଜିଲ୍ଲା, ଏଇଠି ଜୁଡ଼ିସିଆରୀ ହେଉ ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହେଉ, ପୋଲିସ ଆଡମିନିଷ୍ଟ୍ରେସନ, ବାର ଆସୋସିଏସନ, ଇଭେନ୍ ସାଧାରଣ ଆମର ଯେଉଁ ରହିଲେ ସିଭିକ୍ ସୋସାଇଟି, ଇଏ ଓଡ଼ିଶା।